ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 7 ତାରିଖ ସୋମବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ ଅପଡେଟ୍ ରହିଛି, ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ହକି ଇଣ୍ଡିଆର ବଡ଼ ଘୋଷଣା, ଉଭୟ ପୁରୁଷ ଓ ମହିଳା ଖେଳାଳିଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ହକି ଖେଳାଳିଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହକି ଖେଳାଳିଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛି ହକି ଇଣ୍ଡିଆ। ଏଣିକି ପ୍ରତ୍ୟେକ ମ୍ୟାଚ୍ ଜିତିବା ପରେ ଖେଳାଳିଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ହକି ମ୍ୟାଚ୍ରେ ବିଜୟୀ ହେଲେ ପ୍ରତି ଖେଳାଳିଙ୍କୁ 50,000 ଟଙ୍କା ମିଳିବ। ସେହିପରି ସପୋର୍ଟ ଷ୍ଟାଫ୍କୁ 25,000 ଟଙ୍କା ମିଳିବ। ତେବେ ଉଭୟ ଜାତୀୟ ପୁରୁଷ ଓ ମହିଳା ଖେଳାଳି ଏହି ପ୍ରୋତ୍ସାହନ ରାଶି ପାଇବେ। ବର୍ଷକର ସମୁଦାୟ ପ୍ରୋତ୍ସାହନ ରାଶି ଏକାଥରକେ ମିଳିବ। ଇଣ୍ଡିଆ ସଭାପତି ହେବା ପରେ ଦିଲୀପ ତିର୍କୀ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ଖେଳାଳିଙ୍କୁ ମାନସିକ ଭାବେ ସୁଦୃଢ଼ କରିବାରେ ସହାୟକ ହେବ। ତେବେ ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ 2022ରେ ରୋହିତଙ୍କୁ ଭେଟିବାକୁ ମଇଦାନ ଭିତରକୁ ପଶିଗଲେ ଫ୍ୟାନ୍, ଏବେ ଏତିକି ଟଙ୍କା ଲାଗିବ ଫାଇନ୍। ଜିମ୍ବାବୁଏ ବିପକ୍ଷ ମ୍ୟାଚ୍ରେ 71 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତର 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 115 ରନ୍ରେ ଅଟକି ଯାଇଥିଲା ଜିମ୍ବାବୁଏ। ତେବେ ଏହି ମ୍ୟାଚ୍ରେ ଏକ ଘଟଣା ଦେଖିବାକୁ ମିଳିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ସୁରକ୍ଷା ବାଡ଼ ଭାଙ୍ଗି ପଡ଼ିଆ ଭିତରକୁ ପଶି ଆସିଥିଲେ ଏକ ଫ୍ୟାନ୍, ଯାହା ଏବେ ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ତାଙ୍କ ଉପରେ ଏକ ମୋଟା ଅଙ୍କର ଫାଇନ୍ ଲାଗୁ ହୋଇଛି। ତେବେ ସୂଚନା ଅନୁସାରେ ପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ଅପରାଧରେ ଯୁବକଙ୍କୁ ଏବେ ପ୍ରାୟ $11,095 ଅର୍ଥାତ୍ 6.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଲାଗୁ ହେବ ନୂଆ ନିୟମ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ସରକାରୀ ସ୍କୁଲରେ ଏହି ନୂଆ ନିୟମ ଲାଗୁ ହେବ। ତେବେ ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ରାଜ୍ୟ ବୈଷୟିକ ଗବେଷଣା ଓ ଟ୍ରେନିଂ ପରିଷଦ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଅନ୍ୟ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଖାତା ଦେଖା ହେବ। ଏଥିସହିତ ସମସ୍ତ ପିଲାଙ୍କର ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ପିଲାମାନଙ୍କର ଦକ୍ଷତା ଜଣାପଡ଼ିବ। ତେବେ ପୂର୍ବରୁ କିଛି ସ୍କୁଲରେ ମାର୍କ ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ ହେଉଥିବା ଅଭିଯୋଗ ଆସୁଥିଲା। ଏବେ ଉକ୍ତ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, FIH pro ଲିଗ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ, ସ୍ପେନ୍କୁ ମାତ୍ ଦେଲା ଭାରତ। FIH pro ଲିଗ୍ରେ ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ସୁଟ୍ ଆଉଟ୍ର ଏକ ଦମଦାର ମ୍ୟାଚ୍ରେ ସ୍ପେନ୍କୁ ହରାଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ 3-1ରେ ସ୍ପେନ୍ ଉପରେ ଭାରତ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡ ପରେ ଏବେ ଭାରତ ସ୍ପେନ୍କୁ ମାତ୍ ଦେଇ ଟୁର୍ଣ୍ଣାମେଣ୍ଟରେ ବିଜୟ ଧାରା ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ FIH pro ଲିଗ୍ରେ ସ୍ପେନ୍ ଉପରେ ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚ୍କୁ 3-1 ଗୋଲରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ଏବେ ସ୍ପେନ୍ ଉପରେ ବିଜୟ ବାନା ଉଡ଼ାଇଛି ମେନ୍ ଇନ୍ ବ୍ଲୁ। ଏହି ବିଜୟ ସହ ପଏଣ୍ଟ ଟେବୁଲର ଦଳ ଶୀର୍ଷ ସ୍ଥାନ ମଧ୍ୟ ହାସଲ କରିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର 5ଟି ମହାନଗର ନିଗମର ଭୂମିହୀନମାନଙ୍କୁ ମିଳିବ ମାଗଣା ଜମି ପଟ୍ଟା। ସହରରେ ନିଜର ସ୍ୱପ୍ନର ଘର ଖଣ୍ଡିଏ ପାଇବା ପାଇଁ ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ତେବେ ଏନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟର 5ଟି ମହାନଗର ନିଗମର ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନଙ୍କୁ ଜମି ପଟ୍ଟା ମିଳିବା ସହିତ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପରି 9ଟି ମୌଳିକ ସୁବିଧା ମିଳିବ। ତେବେ ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଭୂମିହୀନଙ୍କୁ ଏହି ସୁବିଧା ଦିଆଯିବ। ତେବେ ଭୂମିହୀନଙ୍କୁ 30ରୁ 45 ବର୍ଗମିଟର ଜମି ମାଗଣାରେ ଯୋଗାଇ ଦିଆଯିବ। ତେବେ ଭୁବନେଶ୍ୱରର 436ଟି ଓ କଟକର 272ଟି ବସ୍ତି ବାସିନ୍ଦାଙ୍କୁ ଏହି ଫାଇଦା ମିଳିବ। ତେବେ ଏନେଇ ଆସନ୍ତା 10 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ଜମି ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିବେ। ତେବେ ଆସନ୍ତା ବର୍ଷ ସୁଦ୍ଧା ହିତାଧିକାରୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, 6ଟି ରାଜ୍ୟର 7ଟି ଉପନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଲା। ଓଡ଼ିଶା, ବିହାର, ୟୁପି, ହରିୟାଣାରେ ଜିତିଲା ବିଜେପି। ସାରା ରାଜ୍ୟରେ ଏବେ ନିର୍ବାଚନୀ ଋତୁ ଚାଲିଛି। ତେବେ ଆଜି 6ଟି ରାଜ୍ୟର 7ଟି ଉପନିର୍ବାଚନ ଆସନର ଭୋଟିଂ ରେଜଲ୍ଟ ସାମ୍ନାକୁ ଆସିଛି। ତେବେ 7ଟି ସିଟ୍ ମଧ୍ୟରୁ ବିଜେପି 4ଟିରେ ବାଜିମାତ କରିଥିବା ବେଳେ ଅନ୍ୟ 3ଟି ଆସନରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏହି ଉପନିର୍ବାଚନ କେନ୍ଦ୍ରରେ ଶାସନାଧୀନ ଥିବା ବିଜେପି ପାଇଁ ଏକ ପ୍ରକାର ପଜିଟିଭ୍ ସାଇନ୍ ଦେଇଛି। ତେବେ ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ, ବିହାରର ଗୋପାଳଗଞ୍ଜ, ହରିୟାଣାର ଆଦମପୁର ଓ ଓଡ଼ିଶାର ଧାମନଗର ସିଟ୍ରେ ବିଜେପି ଜିତିଛି। ସେହିପରି ମୁମ୍ବାଇର ଅନ୍ଧେରି ଇଷ୍ଟ ଆସନରେ ଶିବସେନା ଉଦ୍ଧବ ଗୋଷ୍ଠୀ, ମକାମା ଆସନରେ ଆରଜେଡି ଓ ମୁନୁଗୋଡ ଆସନରେ ଟିଆରଏସ୍ ବିଜୟ ଲାଭ କରିଛି। ତେବେ ପରବର୍ତ୍ତୀ ଖବର, ଆନ୍ଧ୍ର ବିଇଡି କରୁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା, ବଦଳିଲା ନିୟମ, କ୍ଲାସ୍ କରିବା ବାଧ୍ୟତାମୂଳକ। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ବିଇଡିରେ ନାମ ଲେଖାଯାଉଥିବା ଦେଖାଯାଉଛି। ଆନ୍ଧ୍ର ବିଇଡିରେ ଆଡମିସନ କରିଥିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା ବେଳେ ସେଠାକୁ ଯାଇଥାନ୍ତି। ଅନେକ ଛାତ୍ରଛାତ୍ରୀ ଆନ୍ଧ୍ର ବିଇଡି ସାର୍ଟିଫିକେଟରେ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି ମଧ୍ୟ କରିଛନ୍ତି। ତେବେ ଏନେଇ ଆସିଛି ଏକ ବଡ଼ ଖବର। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡି କରିପାରିବେନି। ତେବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଏଣିକି କ୍ଲାସ୍ କରିବା ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥାନ ଅତି କମ୍ରେ 75% ବାଧ୍ୟତାମୂଳକ ହେବା ଜରୁରୀ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ ବଦଳିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଜିପିଏଫ୍ରେ ନିବେଶର ସୀମା ସ୍ଥିର କରିଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଏଣିକି ସରକାରୀ କର୍ମଚାରୀ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ସରକାରଙ୍କ ପକ୍ଷରୁ ଗୋଟିଏ ଆର୍ଥିକ ବର୍ଷ ପାଇଁ ଏହି ସୀମା ସ୍ଥିର କରାଯାଇଛି। ଜିପିଏଫ୍ ଏକ ପ୍ରକାରର ଭଲ୍ୟୁଣ୍ଟାରୀ ସ୍କିମ୍ ଅଟେ। ଏହି ସ୍କିମ୍ରେ ସରକାରୀ କ୍ଷେତ୍ରର କର୍ମଚାରୀମାନେ ନିବେଶ କରିଥାନ୍ତି। ଏଥିରେ ନିବେଶ ଉପରେ 7.1% ସୁଧ ମିଳିଥାଏ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ଦେଶରୁ ଏତିକି ଚିନି କରାଯିବ ରପ୍ତାନୀ, ଜାଣନ୍ତୁ କାହାକୁ ମିଳିବ ଫାଇଦା। ଆଖୁ ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ଚିନି ରପ୍ତାନୀ କୋଟା ସ୍ଥିର କରିଛନ୍ତି। ବଜାରର ଆଶା ମୁତାବକ ସରକାର 2022-23 ଆର୍ଥିକ ବର୍ଷ ପାଇଁ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ସ୍ଥିର ରଖିଛନ୍ତି। କିନ୍ତୁ ଏହି ନିର୍ଦ୍ଧାରଣ ଗତ ବର୍ଷ ହୋଇଥିବା ରପ୍ତାନୀ ତୁଳନାରେ ବହୁତ କମ୍। ରପ୍ତାନୀ କୋଟା କମ୍ ରଖିବାର ଉଦ୍ଦେଶ୍ୟ ଘରୋଇ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ଉପରେ ନିୟନ୍ତ୍ରଣ କରାଯାଇପାରିବ। ଭାରତ ହେଉଛି ଦୁନିଆର ସବୁଠୁ ବଡ଼ ଚିନି ଉତ୍ପାଦନକାରୀ ଦେଶ। ରପ୍ତାନୀ ମାମଲାରେ ବ୍ରାଜିଲ ପରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଚଳିତ ବର୍ଷ ବ୍ରାଜିଲରେ ଆଖୁ ଉତ୍ପାଦନ ହ୍ରାସ ଘଟିଛି। ଫଳରେ ବିଶ୍ୱ ବଜାରରେ ଭାରତୀୟ ଚିନିର ଚାହିଦା ଆହୁରି ବଢ଼ିଯାଇଛି। ତେବେ ପରବର୍ତ୍ତୀ ଖବର, 9 ତାରିଖରୁ ନୂତନ ଭୋଟର ତାଲିକା ପାଇଁ ସ୍ୱତନ୍ତ୍ର ଅଭିଯାନ। 2023 ପାଇଁ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ନିର୍ବାଚନ ଆୟୋଗ ଦ୍ୱାରା ସାରା ଦେଶରେ ନଭେମ୍ବର 9 ତାରିଖରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହନୀ ସୂଚନା ଦେଇଛନ୍ତି। ତେବେ 2023 ମସିହା ପାଇଁ ନୂତନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଶନିବାର ଦିନ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଧିକାରୀ ତଥା ଉପଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସମୀକ୍ଷା ବୈଠକ କରିଥିଲେ। ତେବେ ପରବର୍ତ୍ତୀ ଖବର, ଜିମ୍ବାୱେକୁ 71 ରନ୍ରେ ପରାସ୍ତ କଲା ଭାରତ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ସୁପର 12 ରାଉଣ୍ଡର ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତ 71 ରନ୍ରେ ଜିମ୍ବାୱେକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ସେମିଫାଇନାଲ ପାଇଁ ପୂର୍ବରୁ ଯୋଗ୍ୟତା ଅର୍ଜନ କରିସାରିଛି। ଏହି ବିଜୟ ସହ ଭାରତ ଗ୍ରୁପ୍ 2ରେ 5ଟି ମ୍ୟାଚ୍ ମଧ୍ୟରୁ 4ଟି ଜିତି 8 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।